ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ପାଣିପାଗ ଖବର ଉପରେ। ବାତ୍ୟା ଦାନାକୁ ମୁକାବିଲା ପାଇଁ କଟକ ସଦର ବିଧାୟକଙ୍କ ସମନ୍ୱୟ ସଚେତନତା ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ବାତ୍ୟା ଦାନାକୁ କିଭଳି ମୁକାବିଲା ସହ ଜିରୋ କାଜୁଆଲିଟି କରାଯାଇପାରିବ, ସେଥିପାଇଁ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଆଜି ବୁଧବାର ଦିନ କିଶନ ନଗର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଏକ ସମନ୍ୱୟ ପ୍ରସ୍ତୁତି ବୈଠକ କରିଥିବା ଜଣାଯାଇଛି। ଏଥିରେ କିଶନନଗର ତହସିଲଦାର କ୍ଷୀରୋଦ କୁମାର ଦାସ, ସଦର ତହସିଲଦାର ସୁଜୟ କୁମାର ପତି, ନିଶ୍ଚିନ୍ତ କୋଇଲି ବିଡିଓ ବିରଞ୍ଚି ନାରାୟଣ ବେହେରା, କିଶନନଗର ଆଇଆଇସି ସୁମନ୍ତ କିଷାନ, ନେମାଳ ଥାନା ଆଇଆଇସି ସୁଶୀଲ କୁମାର ନାୟକ, କିଶନନଗର ଡାକ୍ତରଖାନା ଅଧିକାରୀ ଡକ୍ଟର ସଞ୍ଜୁ ମାରାଣ୍ଡି ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ କିଭଳି ବାତ୍ୟା ସମୟରେ ଏବଂ ବାତ୍ୟା ପରେ ସରକାରୀ ସୁବିଧା ସୁଯୋଗ ସହ ଗୃହପାଳିତ ପଶୁମାନଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିସହିତ ସଦର ଅଞ୍ଚଳର ବିଜେପି କର୍ମୀମାନେ ଏହି ସମୟରେ ଲୋକମାନଙ୍କ ନିକଟତର ହେବାକୁ ବିଧାୟକ ପରାମର୍ଶ ଦେଇଥିଲେ। ଏଥିରେ ସଦର ବିଡିଓ କିମ୍ବା ବ୍ଲକର କୌଣସି ଅଧିକାରୀ ଯୋଗ ଦେଇନଥିବାକୁ ନେଇ ଲୋକମାନେ ହୋହାଲ୍ଲା କରିବା ସହିତ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ କ୍ଷିତେନ୍ଦ୍ର ମିତ୍ର, ପ୍ରଦୀପ୍ତ ଦାସ, ଅବିନାଶ ଆନନ୍ଦ ମହାନ୍ତି, କାର୍ତ୍ତିକ ସାହୁ, ପ୍ରଭାତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ପ୍ଲସ୍ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ମଧ୍ୟ ଆଉ ଆମର ଅଫିସିଆଲ୍ସମାନଙ୍କୁ ନେଇକି ମଧ୍ୟ ଆମେ ଗତକାଲି ଏଡିଏମ୍ ସାର୍ଙ୍କର ତତ୍ତ୍ୱାବଧାନରେ ଗୋଟେ ଆମର ବ୍ଲକ ସମ୍ମିଳନୀ କକ୍ଷରେ ମିଟିଂ ହେଇସାରିଛି। ସେଥିରେ ବି ଆମର ସେଥିରେ ଏଡିଏମ୍ ସାର୍ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସମସ୍ତେ ସଜାଗ ରହିବା ପାଇଁ। ଭେଟେନାରୀ ଅଫିସରଙ୍କୁ କୁହାହେଇଛି, ସେ ତାଙ୍କର ଯେଉଁ ଗୋଖାଦ୍ୟଠୁ ଆରମ୍ଭ କରିକି ଯାହା ପ୍ରିକସନ୍ ଅଛି, ସେଇଟା ତାଙ୍କୁ ଯୋଗାଇ ଦିଆଯିବ। ଆବଶ୍ୟକ ପଡ଼ିଲେ ଦିଆଯାଇଛି କି ଗାଈ ଗୋରୁକୁ ଆମର
ଏଠାକାରେ ଥିବା ଏଠାକାରେ ସଦର ଅଛନ୍ତି, କିଶୋରନଗର ତହସିଲଦାର ଅଛନ୍ତି, ଆମର ବ୍ଲକ ବିଡିଓ ଆସୁଛନ୍ତି, ଆମର ନିଶ୍ଚିନ୍ତକୋଇଲିର ଡବଲ ଇ ଅଛନ୍ତି, ଆଉ କିଶୋରନଗର ଆଇଆଇସି ଅଛନ୍ତି, ନେମାଳର ଆଇଆଇସି ଅଛନ୍ତି, ଏଠାକାର ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି। ଆଜି ଯେଉଁ ସାଇକ୍ଲୋନର ହବାର ଅଛି, ତା ପାଇଁ ପ୍ରିପାରେଟୋରୀ ମିଟିଂ ମଧ୍ୟ ଆଜି କରାହେଉଛି। ପ୍ରାୟ କଲେକ୍ଟର ମଧ୍ୟ ଆସି ବୁଲି ଦେଖିଛନ୍ତି ସବୁ ଏରିଆ, ଆଉ ଡିସିପି ଆଣ୍ଡ କଲେକ୍ଟର ସବୁ ଏରିଆ ବୁଲୁଛନ୍ତି ପ୍ରିପାରେଟୋରୀ ଥିଙ୍ଗସ୍। ଆଜିର ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି how to communicate with the ପ୍ରଶାସନ ସହିତ ଆଉ ଡିଟେଲ ଇନଫର୍ମେସନ। ଆପଣମାନଙ୍କୁ ଇନଫର୍ମେସନ ଡିଟେଲ ଦରକାର, କୋଉଠି କ'ଣ ବ୍ୟବସ୍ଥା ହେଇଛି ଆଉ କୋଉଠି ଚାଳ ଘର ଥିବ, ତାଙ୍କୁ ଛାତ ଘରୁ କିପରି ଆଣିବା, ଆପଣମାନେ ସହଯୋଗ କରିବା ପାଇଁ ଡକାଯାଇଛି ପ୍ରଶାସନ ସହିତ। If we keep good coordination with the ପ୍ରଶାସନ and volunteers, then we can protect the people.
ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଗୋଟେ ସୂଚେଇ ଦେବାକୁ ଚାହୁଁଛୁ ଯେ ଯାହା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି କି ଆମର ଯେଉଁ ଦାନା ବୋଲି ଯେଉଁ ସାଇକ୍ଲୋନଟି ଏବେ ଆମକୁ ହିଟ୍ କରିବାକୁ ଯାଉଛି, ତେଣୁ 24-25ରେ ଆମର ଆଲର୍ଟ ରହିଛି। ଆଜି 23 ତାରିଖ ଅଛି। ଆଜି ସନ୍ଧ୍ୟାଠୁ ଏବେ ଦେଖୁଛନ୍ତି ପରିବେଶ ପରିବର୍ତ୍ତନ ହେଉଛି ଏବଂ ୟାପରେ ଏନି ମୋମେଣ୍ଟ ଆମର ବର୍ଷା ବି ଆରମ୍ଭ ହେବ, ଧୀରେ ଧୀରେ ତାର ପ୍ରଭାବ ଆରମ୍ଭ ହେବ। ତାପରେ ଯେମିତି ଆପଣ ଜାଣିଛନ୍ତି, ଲ୍ୟାଣ୍ଡଫଲ୍ ହେବ। ଲ୍ୟାଣ୍ଡଫଲ୍ ସମୟରେ ତାର ତୀବ୍ରତା ଅଧିକ ରହିବ। ସେଇଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସରକାର ତାକୁ ଅଗ୍ରାଧିକାର ଭାବରେ ସବୁ ଅଞ୍ଚଳରେ ପ୍ରସ୍ତୁତି କରୁଛନ୍ତି, ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ କରୁଛନ୍ତି ଏବଂ ସମସ୍ତ ଯେଉଁ କମିଟି ମେମ୍ବର୍ସ ରହିଲେ, ପଞ୍ଚାୟତ ରାଜର ବିଭାଗରେ ଯେଉଁମାନେ ଯେଉଁ ସର୍ଭିସେସ୍ ଦେଇପାରିବେ, ସେମାନଙ୍କ ମାଧ୍ୟମରେ ହେଉଛି। ଯେମିତି ଏବେ ଦେଖିଲେ, ଅନରେବଲ୍ ଏମଏଲଏ ସାର୍ ବି ଆମମାନଙ୍କୁ ନେଇକି ବସିକି ସବୁ ପ୍ରସ୍ତୁତି ପର୍ବ କଲେ ଏବଂ ତାଙ୍କ ପ୍ରତିନିଧିମାନଙ୍କୁ ବି ସେ ନିର୍ଦ୍ଦେଶ ଦେଇଛନ୍ତି କି ଗାଁ ଗହଳିରେ ଯାହା ଯାହା ବ୍ୟବସ୍ଥା ରହିଛି, ପ୍ରଥମେ ଏକ ଜୀବନର କେମିତି ମୂଲ୍ୟକୁ ରକ୍ଷା କରାଯିବ, ଗୋଟେ ଜୀବନ Zero casualty.
ଜିରୋ କାଜୁଆଲିଟି। ସେଇଟା ସାର୍ କେମିତି?
ଜିରୋ କାଜୁଆଲିଟି ସମସ୍ତଙ୍କର ସହଯୋଗରେ ହେବ। ଆମେ ସରକାରଙ୍କ ତରଫରୁ ସେଇଠି ନିର୍ଦ୍ଦେଶ ଦେଉଛୁ ଯେ ଆଗେ ପ୍ରଥମ ସୁରକ୍ଷା କେମିତି ହେବ ନା, ଯେଉଁମାନେ ଅସୁରକ୍ଷିତ ଜାଗାରେ ଅଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି, ଇତିହାସ ଅଛି ସେଠି ସବୁବେଳେ ପାଣି ଜମେ, ସେଇ ଜାଗାରେ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଆସେ। ତେଣୁ ବ୍ଲକ ପ୍ରଶାସନ ତରଫରୁ, ଆମର ରେଭିନ୍ୟୁ ପ୍ରଶାସନ ତରଫରୁ ତାଙ୍କୁ ଆଲର୍ଟ କରାଯାଉଛି, ତାଙ୍କୁ ସଚେତନ କରାଯାଉଛି ଯେ ସେମାନେ ସୁରକ୍ଷିତ ଜାଗାକୁ ପଳେଇ ଆସନ୍ତୁ।
ତେଣୁ ସୁରକ୍ଷିତ ଜାଗା କେଉଁଗୁଡ଼ା ନା ଆମର ପ୍ରଶାସନ ତରଫରୁ କିଛି ଅଛି ପରମାନେଣ୍ଟ ସେଲ୍ଟର, କିଛି ଅଛି ଟେମ୍ପୋରାରୀ ସେଲ୍ଟର୍ସ। ଟେମ୍ପୋରାରୀ ସେଲ୍ଟରଟା କାହିଁକି ହୁଏ ନା ଯଦି ପରମାନେଣ୍ଟ ସେଲ୍ଟରର ଆବଶ୍ୟକତା ପୂରଣ ନ କରିପାରେ, ଅନ୍ୟାନ୍ୟ ସ୍କୁଲ, ପ୍ରାଇମେରୀ ସ୍କୁଲ ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା, ଆଉ ଅନ୍ୟାନ୍ୟ ଛାତ ଘର ଯେଉଁଠି ଅଛି, ସେଇଗୁଡ଼ାକୁ ଆମେ ଆଶ୍ରୟସ୍ଥଳୀ କରିଥାଉ। ଏବଂ ସେଇଟାକୁ ଆମେ ଗୋଟେ SOP ହିସାବରେ ସେଠି ସମସ୍ତ ମେଲ୍, ଫିମେଲ୍, ଦିବ୍ୟାଙ୍ଗ, ବୟୋଜ୍ୟେଷ୍ଠ ବ୍ୟକ୍ତି, ପିଲା ସମସ୍ତଙ୍କର ଆବଶ୍ୟକ ପୂରଣ କଲା ଭଳିଆ, ତାଙ୍କ ସ୍ୱାସ୍ଥ୍ୟଗତ ଜିନିଷକୁ ବି ଆଡ୍ରେସ୍ କଲା ଭଳିଆ ଆମେ ସବୁ ବ୍ୟବସ୍ଥା ସେଠି ରଖାଯାଉଛି। ବିଜୁଳି ରହିବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖାଦ୍ୟ, ଅନ୍ୟାନ୍ୟ ସବୁ ଜିନିଷ ଯେ ଏଇଭଳିଆ ପରିସ୍ଥିତିରେ ଆମ ସାଙ୍ଗରେ ସହଯୋଗର ହାତ ଆମେ କାମନା କରୁଛୁ। ଏବଂ ଯେମିତି ଜାଣିଛନ୍ତି ଆପଣ, ଗାଁ ଗହଳିରେ ସବୁବେଳେ ଏବେ ଭାଇଚାରାର ଆସେ। ଭଲେଣ୍ଟିୟର୍ସ ମାନେ ଅଛନ୍ତି, ୟୁଥ୍ ଗ୍ରୁପ୍ ଅଛନ୍ତି। ଯେଉଁମାନେ ଆମର ୟୁଥ୍ ଗ୍ରୁପ୍ ଅଛନ୍ତି, ସେମାନେ ଏଇ ଟାଇମ୍ରେ ହିଁ ପ୍ରଶାସନ ସାଙ୍ଗରେ ସବୁବେଳେ କାନ୍ଧ ଭିଡ଼ିଥାନ୍ତି। ଏବଂ ଆଗକୁ ଆସନ୍ତୁ, ଆମେ ସରକାରଙ୍କର ଯେଉଁ SOP ଅଛି ପ୍ରତ୍ୟେକ ଷ୍ଟେପ୍ରେ ପାଳନ କରିବୁ ଏବଂ ଆମେ ଏତିକି ସିଦ୍ଧାନ୍ତ କରିବୁ ଯେ ଆମେ ପ୍ରତ୍ୟେକ ଜୀବନକୁ ଧ୍ୟାନ ଦେବୁ, ଚାହେ ଓ ପଶୁ ସମ୍ପଦ ହଉ, ଚାହେ ଓ ମାନେ ମଣିଷ ହୁଅନ୍ତୁ। ଆଗେ ତ ଆମର ମଣିଷଙ୍କର ଜୀବନ, ତାପରେ ସମସ୍ତଙ୍କୁ ନେଇକି କେମିତି ସୁରକ୍ଷିତ ଭାବରେ ଏଇ ବାତ୍ୟାକୁ ସମ୍ମୁଖୀନ ହେବା, ସେଇଟା ଆମ ପାଇଁ ଏକ ଚ୍ୟାଲେଞ୍ଜ ରହିଛି। ଏ ଚ୍ୟାଲେଞ୍ଜରେ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ ଏବଂ ନିଜକୁ ସୁରକ୍ଷିତ କରିବା ସହିତ ନିଜ ପରିବାରକୁ ସୁରକ୍ଷିତ କରନ୍ତୁ। ବାତ୍ୟା ସମୟରେ କୌଣସି ଜାଗାକୁ ଯାତାୟାତ କରନ୍ତୁ ନାହିଁ ଏବଂ ଆପଣଙ୍କ ପାଇଁ ଆବଶ୍ୟକୀୟ ଯାହା ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ ଯାଇକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନେ ଦେଖାନ୍ତୁ। ଯେମିତି ରହିଲେ ଯେଉଁମାନେ ପ୍ରେଗନେଣ୍ଟ ଏକ୍ସପେକ୍ଟିଂ ମଦର୍ସ ଅଛନ୍ତି, ସେମାନେ ଯେଉଁମାନଙ୍କର ଡେଟ୍ସ ନିୟର ବାଇ ଅଛି, ସେମାନେ ଇମିଡ଼ିଏଟଲି ଆଶାକର୍ମୀ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ନିୟର ବାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜକୁ ଆଡ଼ମିଟ୍ କରିବାଟା ଆବଶ୍ୟକ ରହିଛି। ଧନ୍ୟବାଦ।
ଏଥିରେ ଆମର ପବ୍ଲିକ ଭଲେଣ୍ଟିୟର ଭାଇମାନଙ୍କୁ ଡକା ହେଇଥିଲା। ତା ସହିତ ଆମର ପ୍ରଶାସନ, ସବୁ ପ୍ରଶାସନ ଉପସ୍ଥିତ ଥିଲେ। ଆମର ତହସିଲଦାର, BDO and ଆମର ଡକ୍ଟର ରହିଲେ, ଡିପାର୍ଟମେଣ୍ଟ, ଲାଇଟ୍ ଡିପାର୍ଟମେଣ୍ଟ ସବୁ ରହିଲେ। ତାଙ୍କର କ'ଣ ପ୍ରସ୍ତୁତି କରିଛନ୍ତି, ଏ ପବ୍ଲିକ ସହିତ ଇନଫର୍ମେସନ୍ ସେୟାର କରାଗଲା। ଆଉ ମଧ୍ୟ କେମିତି ମୋର୍ ଆକ୍ଟିଭ ରହିବେ, ମନିଟର କରିବେ, ତା ସହିତ ଯାହାକୁ ଦାୟିତ୍ୱ ଦିଆହେଇଛି ସେ ସ୍ଥାନରେ କିପରି ଆଜିଠୁ ରହିବେ ବୋଲି ତାଙ୍କୁ ସଜେସନ୍ ଦିଆହେଇଛି ଆଉ ଆଡ଼ଭାଇସ୍ ମଧ୍ୟ କରାହେଇଛି, ଯାହାକି ପ୍ରତି କଚା ଘରେ ଯିଏ ରହୁଥିବ, ଯଦି ଆମର ଅର୍ଜେନ୍ସି ଆବଶ୍ୟକ ପଡ଼ିଲା, ତାଙ୍କୁ ସିଫ୍ଟ କରାଯିବ। ଆମ ସିଫ୍ଟ କରିଦେବା ବେଟର୍, କାହିଁକି ନା ଆମେ କେତେବେଳେ ପବନ ପଡ଼ିବ, କେତେବେଳେ କ'ଣ ହେବ ଜଣାପଡ଼ିବନି। ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା, ଆମେ ସିଫ୍ଟ କରେଇଦେବା ତାଙ୍କୁ। ସିଫ୍ଟ କଲା ପରେ ତାଙ୍କର ଖାଇବା ବ୍ୟବସ୍ଥା କରାଯାଇଛି, ତାଙ୍କର ସବୁ କରାଯାଇଛି। ଆଉ ସହିତ ବ୍ଲକ ପ୍ରଶାସନକୁ କୁହାଯାଇଛି, ଯେଉଁ ରାସନ ଆଉ ଯେଉଁ କିରୋସିନ ପ୍ରତି ଘରେ ଦିଆଯାଉ, ଯାହାକି ରାସନ କାର୍ଡ଼ ନଥିଲେ ବି ଦିଆଯାଉ। ସେଠି ପ୍ରତି ଘରେ ରହିବା କଥା, କାହିଁକି ନା ଲାଇନ୍ ଗଲା ପରେ ବି ସମସ୍ତଙ୍କର ଆବଶ୍ୟକ ପଡ଼ିବ କିରୋସିନ, ସେ ମଧ୍ୟ କରାଯାଇଛି। ତାପରେ ପାଞ୍ଚଟି ସେଲ୍ଟର ବନାଯାଇଛି ଆମର 14ଟି ପଞ୍ଚାୟତ ପଡ଼ିବ, ଇନକ୍ରିମେଣ୍ଟ କରାଯିବ। ଆମେ ପୁରା ତତ୍ପର। ମୁଁ ନିଜେ ମଧ୍ୟ ଏ ଏରିଆରେ ମୁଭମେଣ୍ଟ କରିବି, ଯେଉଁଠି ଆବଶ୍ୟକ ଯାହା ତା କରିବି। କଲେକ୍ଟରଙ୍କ ସହିତ ମଧ୍ୟ କଥା ହେଇକିନି ଆମର ଫାୟାର ଡିପାର୍ଟମେଣ୍ଟ ବି 5-6 ମେମ୍ବର ପହଞ୍ଚିଯିବ। ଆଉ ମୁଁ କଥା ହେଉଛି, ଓଡ୍ରାଫ ଟିମ୍ ଯଦି ଆବଶ୍ୟକ ପଡ଼ିବ ଆସି ପହଞ୍ଚିବ ପାଇଁ ତାଙ୍କର ପ୍ରତି NHMକୁ କୁହାଯାଇଛି, ସେ ରେଡ଼ି ରହିବେ। ଯାହା ବି ମେଡ଼ିସିନ କି କ'ଣ ଆବଶ୍ୟକ ଦିଆହେବ। ଯିଏ ବି କିଛି ଇନସିଡେଣ୍ଟ କ'ଣ ହେଲା, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହେଲ୍ପ। ହଁ, କଟକ ସଦର ବ୍ଲକରେ ମୁଁ କମ୍ୟୁନିକେଟ୍ କିଛି ପାଇନି। I will check that କ'ଣ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।